ତେଲରେ ପିଆଜ ପଡ଼ିଯାଇଛି, ତାକୁ ଜାରିଦେବା ଫାଷ୍ଟ। ତାପରେ ଆମର ଅଦା, ରସୁଣ ଆଉ ଡାଲଚିନି ଗୁଣ୍ଡ ପୁରା ପେଷ୍ଟ ହେଇଯାଇଛି, ତାକୁ ଆମେ ପିଆଜ ସହିତ ମିକ୍ସ କରିଦେବା ଟିକେ। ଚୁଲିରେ ରୋଷେଇ ହେଉଛି ଆମର ଆଜି, ଚିକେନ୍ ହେବ। ଚିକେନଟା ଟିକେ କରିଦେବି ଆଜି ଚୁଲିରେ। ହଳଦୀ ଗୁଣ୍ଡ ପକେଇବା, ପକେଇବା, ପକେଇବା। ତାପରେ ଭଲସେ ତାକୁ ମିକ୍ସ କରିଦେବା। ଜିରା ଗୁଣ୍ଡ ଟିକେ ପକେଇବା ଆମେ, ଧନିଆ ଗୁଣ୍ଡ ଟିକେ ପକେଇବା, ଧନିଆ ଗୁଣ୍ଡ, ଚିକେନ୍ ମସଲା ପକେଇଦେବା ଟିକେ। ଭଲସେ ମିକ୍ସ କରିଦେବା। ଟମାଟର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଟିକେ ପକେଇବା ବାସିବା ପାଇଁ ଚିକେନରେ। ଚୁଲିରେ କଲେ ଚୁଲିର ସ୍ୱାଦଟା ଟିକେ ଅଲଗା। ଚିକେନ୍ ପୁରା ଧୁଆ ହେଇକି ରେଡ଼ି। ତାପରେ ଆମେ ଟିକେ ଲେମ୍ବୁ ପକେଇଦେବା, ଚିପୁଡ଼ି ଦେବା ଲେମ୍ବୁ। ଲେମ୍ବୁଟା ଚିପୁଡ଼ି ଦେଲେ ଚିକେନଟା ଟିକେ ଗୋଟା ଗୋଟା ରହିବ। ଟିକେ ଦେଖିବା ଆମେ, ମସଲା ତ ହେଇ ହେଇ ଆସିଲାଣି। ତାପରେ ଆମେ ଚିକେନଟାକୁ ପକେଇଦେବା। ତାପରେ ଆମେ ଟିକେ ମିକ୍ସ କରିଦେବା ଚିକେନ ମସଲା ସହିତ। ଛଣା ଆଳୁକୁ ଆମେ ଚିକେନ ସହିତ ପକେଇଦେବା। ମିକ୍ସ ଚିକେନକୁ ଆମେ ଟିକେ ଭଲସେ ମିକ୍ସ କରିଦେବା। ଦେଖିବା ଚିକେନଟା ହେଇଛି ନା ନାହିଁ। ଚିକେନ କଷା ପୁରା ରେଡ଼ି ହେଇଗଲା। କାହାକୁ କାହାକୁ ଚିକେନ କଷା ଭଲ ଲାଗେ, ଆପଣମାନେ କମେଣ୍ଟ କରି କୁହନ୍ତୁ। ରହୁଛି, ବାଏ।